Suresh Pujari will leave no stone unturned to ensure that all the projects are translated into reality. ଦେଖନ୍ତୁ, ଟିକଟ ପାଇଁ ମୁଁ ଆବେଦନ କରିନାହିଁ। ପାର୍ଲାମେଣ୍ଟ ଆମର ଆବେଦନର ବ୍ୟବସ୍ଥା ମଧ୍ୟ ନାହିଁ। ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ନେତା, ସେମାନେ ଦଳ ବାବଦରେ ଚିନ୍ତା କରନ୍ତି, ଦଳ ସେମାନଙ୍କର ବାବଦରେ ଚିନ୍ତା କରେ। ତେଣୁ ମୋର ଆଗାମୀ ଭୂମିକା କ'ଣ ହେବ ସେ ବାବଦରେ ମୁଁ ଆଦୌ ଚିନ୍ତା କରିନାହିଁ କି କଳ୍ପନା କରିନାହିଁ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ମୋର ଗର୍ବ ବରଗଡ଼, ମୋର ଗର୍ବ ବରଗଡ଼ର ଭୋଟର। ଡବଲ ସ୍ପ୍ଲିଟ୍ ଭୋଟିଂ ହେଲା ପରା। ଭାରତବର୍ଷର ପ୍ରଥମ ଥର ଲାଗି କେତେ ସଚେତନ ଭୋଟର ସେହି ସମାନ ଦିନ ଆସିଲେ ଭୋଟ ଦେବା ପାଇଁ। ଯୋଡ଼େ ଭୋଟ ଦେଲେ ଇଭିଏମ୍ରେ, ଗୋଟେ ବିଧାନସଭା ପାଇଁ ଦେଲେ, ଗୋଟେ ଲୋକସଭା ପାଇଁ ଦେଲେ। କେତେ ସଚେତନ ଭୋଟର ଯେ ସାତଟା ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବାର ସତ୍ତ୍ୱେ, ସାତଟା ଯାକ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଜିତିବାର ସତ୍ତ୍ୱେ ସେମାନେ ସାଂସଦରେ ସୁରେଶ ପୂଜାରୀକୁ ଭୋଟ ଦେଲେ। ତ ଇଏ ସ୍ନେହ ବୋଧେ ଅନ୍ୟ କୌଣସି ସଂସଦ ଏତିକି ସ୍ନେହ ସହଯୋଗ ଭୋଟର ଥ୍ରୁ ପାଇନଥିବେ, ଯେତିକି ସହଯୋଗ ସହଜ ଏବଂ ସାହାଯ୍ୟ ମୁଁ ପାଇଛି। ହଜାରେ ନମନ କରିବା ପାଇଁ ଚାହୁଁଛି ବରଗଡ଼ବାସୀଙ୍କୁ, ଯେଉଁମାନେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତରେ ପହଞ୍ଚାଇଲେ। ସେ ଆସିଥିଲେ ଏବଂ ତାଙ୍କର ଚୟନରେ ମୋର ବି ଭୂମିକା ଥିଲା। ବୋଧେ ଅନ୍ୟ କେଉଁ କେଉଁମାନଙ୍କର ନାଁ ଆପଣମାନେ ଶୁଣୁଥିଲେ ଏମାନେ ସଂସଦ ହେବେ ବୋଲିକିରି, ଯେଉଁମାନଙ୍କର ନାଁ ଶୁଣୁଥିଲେ ଏବଂ ଗୁଜବ ଶୁଣୁଥିଲେ, ହେଲା କି ହେଲା ନାହିଁ? ପ୍ରଦୀପ ପୁରୋହିତ ମୋର ସାନ ଭାଇଟା, ପୂର୍ବତନ ଏମ୍ଏଲ୍ଏ, ପରଦିନ ଆସିଥିଲେ ବି ବ୍ୟକ୍ତିଗତ ଭାବରେ ମୋତେ ଭେଟିକିରି ମୋର ଆଶୀର୍ବାଦ ଦେଇଛନ୍ତି ଆଉ ବିଜୟୀ ଭାବର ଆଶୀର୍ବାଦ ସୁରେଶ ପୂଜାରୀ ତାଙ୍କୁ ଦେଇଛି। ତେଣୁ ତାଙ୍କର ସାରଥି ବି ମୁଁ, ଆଉ କିଏ? ଏକଦମ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଆଶା କରିବି ସେ ଜିତନ୍ତୁ, ଯିଏ ବି ଜିତୁ, ଇଏ ଅଧୁରା କାମକୁ ଆଗକୁ ବଢ଼ାଇବା ପାଇଁ ସେ ଯଦି ଅର୍ଜୁନ ହେବ, ସାରଥି ଶ୍ରୀକୃଷ୍ଣଙ୍କର ଭଳିଆ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋତେ ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ଇଏ ଭିତରେ ଯେତେ ମୋର ବନ୍ଧୁମାନେ ଅଛନ୍, କିଏ କହିଲେ ତ ସୁରେଶ ପୂଜାରୀ ଏଇଟା କରିପାରେ ବୋଲିକିରି? ମିତ୍ରତା ତାର ଜାଗାରେ ଆଉ ବିଚାରଧାରା ତାର ଜାଗାରେ। ସୁରେଶ ପୂଜାରୀ ଯେଉଁ ଦଳର ଅଛି, ସେ ଦଳ ପୃଥିବୀର ସବୁଠାରୁ ବଡ଼ ଦଳ। ସୁରେଶ ପୂଜାରୀ ଯେଉଁ ଦଳରେ ଅଛି, ସେ ଦଳ ସୁରେଶ ପୂଜାରୀର ପରିଚୟ ତିଆରି କଲା। ସେ ଦଳ ସୁରେଶ ପୂଜାରୀକୁ ସଂସଦ ଭାବରେ ପାର୍ଲାମେଣ୍ଟକୁ ପଠାଇଲା, ଓଡ଼ିଶାର ମଙ୍ଗ ଧରେଇଲା, କେନ୍ଦ୍ରର ପଦାଧିକାରୀ କଲା। ଏତିକି କ'ଣ ପର୍ଯ୍ୟାପ୍ତ ନୁହଁ ଯେ ମୋର ପ୍ରଚେଷ୍ଟା ହେବ? ଏଇ ଦଳର ମଧ୍ୟ ମୁଁ ଋଣୀ, ଏ ଲୋକଙ୍କ ସାଙ୍ଗରେ ଦଳର ମଧ୍ୟ ଋଣୀ। ତେଣୁ ଇଏ ଦଳରେ ସୁରେଶ ପୂଜାରୀ ଆଜି ଅଛି, କାଲି ରହିବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।